ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଦିନ 1:10ରୁ ପହଣ୍ଡି, ଅପରାହ୍ନ 5ଟାରୁ ରଥଟଣା। ଦୀର୍ଘ 53 ବର୍ଷ ପରେ ଦୁଇଦିନିଆ ରଥଯାତ୍ରା ପାଇଁ ବ୍ୟାପକ ଟ୍ରାଫିକ୍ ଓ ସୁରକ୍ଷା ବନ୍ଦୋବସ୍ତ। ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ପହଞ୍ଚିବା ପରେ ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। କାଲି ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ରଥଯାତ୍ରାରେ ହେବେ ସାମିଲ। କେବେ ଖୋଲିବ ରତ୍ନଭଣ୍ଡାର? ଆସନ୍ତା 9ରେ ଆସିପାରେ ନିଷ୍ପତ୍ତି। ବୈଠକ ପରେ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥଙ୍କ ସୂଚନା। ପୁରୁଣା ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବାକୁ ହେବ ଏସ୍ଓପି। ମରାମତି ପୂର୍ବରୁ ସ୍ୱତନ୍ତ୍ର ସ୍ଥାନକୁ ସ୍ଥାନାନ୍ତରିତ ହେବ ଅଳଙ୍କାର। ଯାଜପୁର କୁସୁମା କଟେଜ କେଳେଙ୍କାରୀ ପଛର ସତ କଣ? କିଏ କେଉଁ ଉଦ୍ଦେଶ୍ୟରେ ଗଢ଼ିଥିଲା 9 ଆଲିସାନ ବଙ୍ଗଳା? ମାଲିକାନା ବିବାଦ ପରେ ଜିଲ୍ଲାପାଳ କହିଲେ ନିଜ ଅଧୀନକୁ ନେବ ଜିଲ୍ଲା ପ୍ରଶାସନ। କ୍ରୀଡ଼ାମନ୍ତ୍ରୀ କହିଲେ ଘଟଣାର ତଦନ୍ତ ପାଇଁ ଦେଇଛି ନିର୍ଦ୍ଦେଶ। ଜଙ୍ଗଲ ଜମି ଆଇନକୁ ଦଳି ଭିତରକନିକା ଜାତୀୟ ଉଦ୍ୟାନ ପାଖରେ କିଏ କରିଛି ବେଆଇନ ହୋଟେଲ? ରାଜନଗର ବିଧାୟକଙ୍କ ପୃଷ୍ଠପୋଷକତାରେ ଚାଲିଥିବା ଅଭିଯୋଗକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ଉଦ୍ୟୋଗୀଙ୍କୁ ଅଣଦେଖା, ଅଣ ଓଡ଼ିଆ ବହୁରାଷ୍ଟ୍ରୀୟ କମ୍ପାନୀକୁ ଅହେତୁକ ଅନୁକମ୍ପା। ଓଡ଼ିଆ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ନିର୍ମିତ ଓ ହବ୍ ବିଲ୍ଡିଂକୁ ଏମ୍ଏନ୍ସିଙ୍କୁ କେମିତି ଟେକି ଦେଇଥିଲେ ପୂର୍ବ ସରକାର? ଦେଖିବା ବିଶେଷ ରିପୋର୍ଟ। ସମୁଦ୍ରର ହେଭି କରେଣ୍ଟ ଭିତରେ ଦୁଃସାଧ୍ୟ ଅପରେସନ। ଗଭୀର ପାଣି ତଳେ 552 ମିନିଟ୍ ଡାଇଭ୍ କରି ଜାହାଜକୁ ମାଛ ଜାଲରୁ କରିଥିଲେ ଉଦ୍ଧାର। ନୌସେନାରେ କାର୍ଯ୍ୟରତ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କଲେ ରାଷ୍ଟ୍ରପତି।